ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 523, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯାହାକି ଆପଣ ସହିତ ଆମେ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ଏଟାକୁ ସମସ୍ତଙ୍କୁ ସେୟାର କରିବାକୁ ଚେଷ୍ଟା କରିବେ। ଏବଂ ଗୋଟେ କଥା କହି ରଖିବି, ଓଏସ୍ଏସ୍ର କ୍ଲାସ୍ ଅଲରେଡ଼ି ଆମର ଷ୍ଟାର୍ଟ ହେଇସାରିଛି, ପେଡ୍ ବ୍ୟାଚ୍, ଆଣ୍ଡ ଆପଣଙ୍କୁ ଏମ୍ସିକ୍ୟୁର ଫ୍ରି ବ୍ୟାଚ୍ କ୍ରିଏଟିଭ୍ ଅନନ୍ତରେ ଆପଣଙ୍କର ପାଇପାରିବେ, ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ଆଣ୍ଡ ତା ସହିତ ଆପଣଙ୍କର ଯେଉଁମାନେ CT B.Ed, basically CT B.Ed entrance ଯେଉଁମାନେ ଦେବାକୁ ଚାହୁଁଛନ୍ତି, ସେମାନେ ବି ପେଡ୍ ବ୍ୟାଚ୍ ଜଏନ୍ ହେଇପାରିବେ। ଆଣ୍ଡ ଆପଣଙ୍କର ଫ୍ରି କ୍ଲାସେସ୍ ବି ଆପଣଙ୍କର କ୍ରିଏଟିଭ୍ ଅନନ୍ତରେ ଆପଣ ଫଲୋ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ନୀତିଦିନର ପ୍ରଥମ ଅପଡେଟ୍ ରହିଛି, ପରିବାର ଲୋକ ଗ୍ରହଣ କଲେନି ଶବ, କରୋନାରେ ଦୁଇ ଶିକ୍ଷକଙ୍କ ପୁଣି ମୃତ୍ୟୁ ଘଟିଛି। ଏହା ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ଆମେ ଗୋଟେ ଘଟଣା ଦେଖିଥିଲେ, ପୁଣି ଦୁଇଟି ଘଟଣା ସାମ୍ନାକୁ ଆସୁଛି। ଜଣେ ହେଉଛନ୍ତି ଶିକ୍ଷୟିତ୍ରୀ ହରପ୍ରିୟା ବିଷୋୟୀ, ଯେଉଁଟାକି 48 ବର୍ଷ ବୟସ, ଆଉ ଜଣେ ପ୍ରଭାକର ରଣା, ଯାହାର ବୟସ ହେଉଛି 55 ବର୍ଷ। ନିଶ୍ଚିତ ଭାବରେ ଗଞ୍ଜାମରେ ଏ ଘଟଣା ଘଟିଛି, କିନ୍ତୁ ଶିକ୍ଷକମାନଙ୍କୁ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଏପରିକି ଆଇସିୟୁରେ, କୋଭିଡ଼ ଆଇସିୟୁରେ ମଧ୍ୟ ଡ୍ୟୁଟି ପକାଗଲା, ଯାହାଫଳରେ ଶିକ୍ଷକଙ୍କ ପ୍ରାଣହାନି ହେଉଛି। କାହିଁକିନା ହୁଏତ ଯେତିକି ପାରାମେଡ଼ିକାଲ ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍, ଏମାନେ ଆଇସୋଲେସନ୍ କ'ଣ, ଆପଣଙ୍କର କେମିତି ନିଜକୁ ସୁରକ୍ଷା ଦେବେ ଜାଣିଛନ୍ତି, ହୁଏତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେତିକି ଜାଣିନାହାନ୍ତି, ଯାହାଫଳରେ ସେମାନଙ୍କ ପ୍ରାଣହାନି ହେଉଛି। ଏଥିଲାଗି ଆମେ ଅନୁରୋଧ କରିବୁ, ଏଥିରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିରତ ରଖାଯାଉ। ତ ଆପଣ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ନବୀନ ନିବାସ ଆଗରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ ଘଟଣା, ଥାନାରେ ଏତଲା ହୋଇଛି। ମଙ୍ଗଳବାର ଦଶମ ପରୀକ୍ଷାକୁ ଦୃଷ୍ଟିରେ ରଖି ନବମ ନବୀନ ନିବାସ ଆଗରେ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ ଘଟଣାରେ କ୍ୟାପିଟାଲ ଥାନାରେ ଏତଲା। ଆପଣ ଦେଖନ୍ତୁ, ମଙ୍ଗଳବାର ଯେଉଁ ମାନେ ପିଲାଙ୍କୁ ଉସ୍କେଇ ବିକ୍ଷୋଭ କରାଯାଇଥିଲା, ସେ ନେଇ କ୍ୟାପିଟାଲ ଥାନାରେ ଏତଲା ଦାୟର ହୋଇଛି। କୋଭିଡ ସମୟରେ ଏକାଧିକ ଛାତ୍ରଛାତ୍ରୀଙ୍କୁ ଏକାଠି କରି ବିକ୍ଷୋଭ ପ୍ରଦର୍ଶନ କରିବା ଏକ ନିନ୍ଦନୀୟ ଘଟଣା। ତେବେ ଡହଡହ ଖରାରେ ପିଲାମାନଙ୍କୁ ଛିଡ଼ା କରି ଏଭଳି ବିକ୍ଷୋଭ କରିବା ଶିଶୁ ସୁରକ୍ଷା ଅଧିକାର ଆଇନର ଉଲ୍ଲଂଘନ କରୁଛି ଏବଂ ଅର୍ଚ୍ଚନା ତ୍ରିପାଠୀ ଏବଂ ତାଙ୍କ ସ୍ୱାମୀ ପ୍ରଶାନ୍ତ ତ୍ରିପାଠୀ ପିଲାଙ୍କୁ ଉସ୍କାଇ ଏପରି କରିଥିବା ଅଭିଯୋଗ ହୋଇଛି। ଏନେଇ କ୍ୟାପିଟାଲ ଥାନାରେ ଏତଲା ଦାୟର କରିଛନ୍ତି ଫରେଷ୍ଟ ପାର୍କର ଗଣେଶ ଦାସ। ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଏନେଇ ଆଇଏସ୍ଏସ୍ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆପଣ ଦେଖୁଛନ୍ତି, ଏ ରହିଛି ଇଟିଭିର ଭୁବନେଶ୍ୱର ରିପୋର୍ଟ ରହିଛି। ତ ନିଶ୍ଚିତ ଭାବରେ ଯେଉଁମାନେ ପୁଣି ଷ୍ଟ୍ରାଇକ୍ କରୁଛନ୍ତି ବା ଷ୍ଟ୍ରାଇକ୍ ଉସ୍କଉଛନ୍ତି, ସେମାନେ ଟିକେ ବିରତ ରୁହନ୍ତୁ, କାହିଁକିନା ପିଲାମାନେ ଯେଉଁମାନେ 18 ବର୍ଷରୁ କମ୍ ବୟସର ଅଛନ୍ତି, ସେମାନେ ଷ୍ଟ୍ରାଇକ୍ ମେନଲି ପରମିସନ୍ ନଥାଏ। ଆଣ୍ଡ ଷ୍ଟ୍ରାଇକ୍ କଲେ ଯେଉଁମାନେ ମାନେ ଷ୍ଟ୍ରାଇକ୍କୁ ପ୍ରବର୍ତ୍ତାଇବେ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି ଏବଂ ବିଭିନ୍ନ ଜିଲ୍ଲା ସ୍ତରରେ ବି +2 ପିଲାମାନେ ଧାରଣା ଦେଉଛନ୍ତି, ଯାହା ଆଜି ବିଭିନ୍ନ ଖବରକାଗଜର ପୃଷ୍ଠା ମଣ୍ଡନ କରିଥିଲା। ଏବଂ ନେକ୍ସଟ ଦେଖନ୍ତୁ, ଜଣେ ଦୀନବନ୍ଧୁ ମିଶ୍ର ଯିଏ ରହିଛନ୍ତି, ଜଣେ ଚୁକ୍ତିଭିତ୍ତିକ କର୍ମଚାରୀ ଥିଲେ ଏବଂ ତାଙ୍କର ଚୁକ୍ତିଭିତ୍ତିକ କର୍ମଚାରୀ ହିସାବରେ ରହିଲା ପରେ, ରେଗୁଲାର ନହେଲା ପରେ ସେ ମାନେ ତାଙ୍କର ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ନିର୍ଯାତିତ ହୋଇଛନ୍ତି ବିଭାଗ ଦ୍ୱାରା, ଯାହାଫଳରେ ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏ କ୍ଷେତ୍ରରେ କୌଣସି କାହା ଉପରେ ଆକ୍ସନ୍ ନିଆଗଲା ନାହିଁ ଏବଂ ଯେଉଁ ଘୃଣ୍ୟ ପ୍ରଥା ରହି ଚୁକ୍ତିଭିତ୍ତିକ ବା ତାକୁ ଉଚ୍ଛେଦ ନେଇ କୌଣସି କଥା କୁହାଗଲା ନାହିଁ। କୁହାଗଲା କ'ଣ ନା ତା ପରିବାରକୁ ଆର୍ଥିକ ସହାୟତା ଦିଆଯିବ। ତ ପରିବାରକୁ କ'ଣ ଆପଣ ଆର୍ଥିକ ସହାୟତା ଦିଅନ୍ତେନି? ଜଣେ ସରକାରୀ ଚାକିରି ହେଉ, ଆପଣଙ୍କର ଜଣେ ମାନେ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ ଚାକିରି ସହ ଆର୍ଥିକ ସହାୟତା ଦେବାର ବ୍ୟବସ୍ଥା ରହିଛି। ଷ୍ଟିଲ୍ ଚୁକ୍ତିଭିତ୍ତିକ ଯେଉଁ ଘୃଣ୍ୟ ପ୍ରଥା ରହିଛି, ତାକୁ ଉଚ୍ଛେଦ କରାଯିବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ନେଇ ଚିନ୍ତା, 26ରୁ ଅଫଲାଇନ୍ ହେବ ପରୀକ୍ଷା। ତ ନିଶ୍ଚିତ ଭାବରେ ଅଫଲାଇନ୍ରେ ବର୍ତ୍ତମାନ ଆଦୌ ଗ୍ରହଣୀୟ ନୁହେଁ। ସରକାର ଏ ବିଷୟରେ ଚିନ୍ତା କରନ୍ତୁ, ମେଡ଼ିକାଲ କର୍ତ୍ତୃପକ୍ଷ ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ସଠିକ୍ ଡିସିସନ୍ ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ହଷ୍ଟେଲ ଫି ଫେରସ୍ତ ଦାବିରେ ଛାତ୍ରଛାତ୍ରୀଙ୍କ ଦାବି, କାହିଁକି ନା ସେମାନେ ତ ହଷ୍ଟେଲ ରହିବେନି। ସେମାନେ ଜାଣିଲେ କୋଭିଡ଼ ବର୍ତ୍ତମାନ କେବେ କଣ୍ଟ୍ରୋଲ ହେବ ତାର କୌଣସି ଗ୍ୟାରେଣ୍ଟି ବି ନାହିଁ। ତେଣୁ ସେଥିପାଇଁ ସେମାନେ ହଷ୍ଟେଲ ଫି ଯେଉଁ ଛାଡ଼ ଦାବି ରହୁଛି, ତାକୁ ସେମାନେ ମାନେ ନିଶ୍ଚିତ ଭାବରେ ଦାବି ଉପସ୍ଥାପନ କରିଛନ୍ତି। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଓକେ, ଲେଟ୍ ଇଟ୍ ଗୋ। ତ ସରକାର ଦେଇଥିଲେ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ, ମୋ ସ୍କୁଲକୁ ଦେଇଦେଲେ ଶିକ୍ଷକ ଶିକ୍ଷୟିତ୍ରୀ। ନିଶ୍ଚିତ ଭାବରେ ବଦାନ୍ୟତା ରହିଛି। ଭଦ୍ରକରେ ଜିଲ୍ଲା ସ୍କୁଲର ଭଦ୍ରକ ମାଟ୍ରିକ ଫଳାଫଳ ଗତ 2020ରେ ଶତ ପ୍ରତିଶତ ହୋଇଥିବାରୁ ସରକାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 1 ଲକ୍ଷ ଟଙ୍କାର ରାଶି ପ୍ରୋତ୍ସାହନ ଦେଇଥିଲେ। ତେବେ 1 ଲକ୍ଷ ଟଙ୍କାର ରାଶି ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନିତ ଭାବେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତପସ୍ୱିନୀ ଦାସଙ୍କ ନେତୃତ୍ୱରେ ବିଦ୍ୟାଳୟ ଏବଂ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ପ୍ରଦାନ କରିଛନ୍ତି। ଏଠାରେ ପ୍ରକାଶ ଥାଉ।
ବିଦ୍ୟାଳୟରେ ପ୍ରାକ୍ତନ ଛାତ୍ରଛାତ୍ରୀ ମଧ୍ୟ ଆର୍ଥିକ ଅନୁଦାନ ମାଧ୍ୟମରେ ବିଦ୍ୟାଳୟରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଏବଂ ଆଗାମୀ ଦିନରେ ବିଦ୍ୟାଳୟକୁ ଶ୍ରେଷ୍ଠ ଗଢ଼ି ତୋଳିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ନିଶ୍ଚିତ ଭାବେ ସମସ୍ତେ ଆମେ ଲାଗିଲେ ସରକାରୀ ବିଦ୍ୟାଳୟ ବି ବହୁତ ଉନ୍ନତ ହୋଇପାରିବ। ସାଲେପୁର ବ୍ଲକରେ ଆଦର୍ଶ ସ୍କୁଲ ଏବଂ ବସଷ୍ଟାଣ୍ଡ ନିର୍ମାଣ ଆପଣଙ୍କୁ ଦେଖେଇଥିଲି ଯେତେବେଳେ ଆପଣଙ୍କର ଇୟରଲି ଆପଣଙ୍କ ଆନାଲିସିସ୍ ହେଇଥିଲା, OAVS ବି କ୍ଲିୟର କହିଥିଲା ଯେ ଡିଷ୍ଟ୍ରିକ୍ଟ ଆପଣଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ ପ୍ରାୟତଃ ଏଇ ଆପଣଙ୍କର ଜମି ଜମାକୁ ନେଇ ଡିସ୍ପ୍ୟୁଟ୍ ରହିଛି, ଯେଉଁଟାକି ସମାଧାନ ହେଇପାରୁନାହିଁ ଏବଂ ଯେଉଁଥିପାଇଁ ଆଦର୍ଶ ବିଦ୍ୟାଳୟ ତିଆରି ହେଇପାରୁନି, ଅର୍ଥ ବି ଖର୍ଚ୍ଚ ହେଇପାରୁନି। ତେଣୁ ସରକାର ଏ ଦିଗରେ ଚିନ୍ତା କରନ୍ତୁ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଏ ବିଷୟରେ ଚିନ୍ତା କରୁ ଏବଂ ଜମି ଡିସ୍ପ୍ୟୁଟ୍ ଯାହା ପ୍ରୋବ୍ଲେମ୍ ରହିଛି ତାକୁ ସମାଧାନ କରୁ। ନେକ୍ସଟ ଦେଖନ୍ତୁ, କେନ୍ଦ୍ରୀୟ କର୍ମଚାରୀମାନଙ୍କୁ କରୋନା ମାଡ଼, ମହଙ୍ଗା ଭତ୍ତା ବୃଦ୍ଧି ସ୍ଥଗିତ ପୁଣି ରଖାଗଲା। ବହୁତ ଶୀଘ୍ର ମିଳିବ ବୋଲି ଯାହା ଚର୍ଚ୍ଚା ହେଉଥିଲା, କିନ୍ତୁ ପୁଣି ଆଉ ଥରେ ସ୍ଥଗିତ ରଖାଗଲା। ତ ବର୍ତ୍ତମାନ ସେମାନେ ପାଇବେନି। ଜୁଲାଇ 1 ମାନେ 2021ରୁ ଏ ମହଙ୍ଗା ଭତ୍ତା ବୃଦ୍ଧି ହେବାକୁ ଥିଲାବେଳେ ଏହାକୁ ବୃଦ୍ଧି କରାଯିବ ନାହିଁ, ପୁଣି ଆଉ ଥରେ ସ୍ଥଗିତ ରଖାଗଲା। ତ ଆପଣ ଦେଖନ୍ତୁ, ଏଇଟା ତାର ଲେଟର ରହିଛି, ଅଫିସିଆଲ ଲେଟର, ଯେଉଁଟାକି ପୁଣି ଫ୍ରିଜ୍ କରିଦିଆଗଲା। ଆପଣଙ୍କର 1 ଜାନୁଆରୀ 2021ରେ ଫ୍ରିଜ୍ କରାଯାଇଥିଲା। 1 ଆପଣଙ୍କର ଜୁଲାଇରେ ସେମାନେ ଠୁ ମହଙ୍ଗା ଭତ୍ତା ପାଇବାର ଥିଲା, ପୁଣି ଆଉ ଥରେ ଫ୍ରିଜ୍ କରିଦିଆଗଲା। ତ କେବେ ପୁଣି ଆଉ ଥରେ ପାଇବେ, ତାର କୌଣସି ଏଠି ବିଧିବଦ୍ଧ ଭାବେ କୌଣସି ଡିକ୍ଲାରେସନ୍ ଦିଆଯାଇ ନାହିଁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ଆପଣଙ୍କ ଚିଠି ରହିଛି। କ'ଣ ରହିଛି ନା ଆପଣଙ୍କର ବୁକ୍ ଡିଷ୍ଟ୍ରିବ୍ୟୁସନ୍, ଆପଣଙ୍କର LEP book distribution, କାହିଁକିନା ବହି ଆସିଯାଇଛି, LEP book ଆସିଯାଇଛି, ତେଣୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଚିଠି ରହିଛି। ବିଭିନ୍ନ ଆପଣଙ୍କର ସେଣ୍ଟରରେ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କରାଯିବ। କ୍ଲାସ୍ 1ରୁ କ୍ଲାସ୍ ଅଷ୍ଟମ ଯାକେ ଆପଣ ଦେଖିପାରୁଛନ୍ତି LEP book distribution କରାଯିବ। ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା। ଏଠି ଆପଣଙ୍କର ସେଇ କଥା କୁହାହେଉଛି, NT book distribution, LEP book ସହିତ NT book distribution ବି କରାଯାଉଛି। ଅର୍ଥାৎ ଓସେପା ଚିଠି ଅନୁସାରେ 100% ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ 30 ଏପ୍ରିଲ 2000 ଆପଣଙ୍କର 21 ସୁଦ୍ଧା। ଆପଣ ଦେଖିପାରୁଛନ୍ତି, 30 ଏପ୍ରିଲ 2021 ସୁଦ୍ଧା ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇ ରିପୋର୍ଟ ଦିଆଯିବ, ଅଣ୍ଡରସାଇନ୍ ଫର୍ମାଟ୍ରେ ରିପୋର୍ଟ ଦିଆଯିବ। ଓକେ, ତ ଅର୍ଥାତ୍ ଆଉ ବହୁତ କମ୍ ଦିନ ରହିଗଲା, ଆପଣଙ୍କର ବହି ବଣ୍ଟା ଆପଣଙ୍କୁ ସାରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ରେ ଚାକିରି ଅଭିଯୋଗ, ବିଓ ଅଫିସରେ ଭିଜିଲାନ୍ସ ଖୋଳତାଡ଼, ବାଳିକା ଉଚ୍ଚ ବିଦ୍ୟାଳୟ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ମାମଲା, ଚାର୍ଜସିଟ୍ ଦାଖଲ ପାଇଁ ଆପଣଙ୍କ ପ୍ରମାଣ ସଂଗ୍ରହ କରାଯାଇଛି। ନିଶ୍ଚିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଁ ଏଇଟା 100% ଗ୍ୟାରେଣ୍ଟି ଦେବି, ବିଭିନ୍ନ ଶିକ୍ଷାଧିକାରୀମାନେ ପଇସା ଖାଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ରହିଛି ଜାଲ ସାର୍ଟିଫିକେଟ୍କୁ ଅରିଜିନାଲ ଭାବେ ଦେଖାଇ ତାଙ୍କୁ ଚାକିରିରେ ରହିବାରେ ସହାୟତା କରୁଛନ୍ତି ଏବଂ ଆମେ ସ୍ୱର ଉତ୍ତୋଳନ କରୁଛୁ, ତେଣୁ ଆମେ ସେମାନଙ୍କର ଶତ୍ରୁ ହେଇଯାଉଛୁ। ଦେଖନ୍ତୁ, ନେକ୍ସଟ ରହିଛି DIT ଛାତ୍ରଛାତ୍ରୀମାନଙ୍କର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଇଟା ହେଉଛି ନୂଆପଡ଼ା ଅଞ୍ଚଳ। ଆମେ ଆଜି ସକାଳେ ଆପଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ ଦେଖେଇଥିଲୁ ଏବଂ ସେଠି ମୀନାକ୍ଷୀ ମହାରଣା ଯିଏ ରହିଛନ୍ତି, ମାନେ ପ୍ରିନ୍ସିପାଲ ରହିଛନ୍ତି, ତାଙ୍କର ପିଲା ମୋତେ କେତେ ଆକ୍ରୋଶମୂଳକ ଭାବରେ ସେମାନେ ମାର୍କ କାଟିଛନ୍ତି ତାହା ବି ଦେଖେଇଥିଲୁ, ଆପଣ ଦେଖିଥିଲେ। ଏବଂ କଥା ଉଠିଥିଲା ଯେ ବହୁତ ସାରା ଡାଏଟ୍ରେ ସ୍ଥିତି ଉପୁଜୁଛି ଏବଂ ଚିତ୍ରକୋଣ୍ଡା ଡାଏଟ୍ କଥା କୁହାଯାଇଥିଲା ଏବଂ ଆପଣଙ୍କର ନୂଆପଡ଼ା ଡାଏଟ୍ କଥା କୁହାଯାଇଥିଲା। ତ ବର୍ତ୍ତମାନ ନୂଆପଡ଼ା ଡାଏଟ୍ର ପିଲାମାନେ ବି ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଧ୍ୟକ୍ଷ ଏବଂ କିରାଣୀଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ ହୋଇଛି। ପିଲାମାନଙ୍କର ଥିଓରିରେ ମାର୍କ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଆପଣଙ୍କୁ ପିଲାମାନଙ୍କୁ ଦୁର୍ବ୍ୟବହାର ବି କରାଯାଇଛି, ଆପଣ ଦେଖୁଛନ୍ତି। ତ ଆର ମାନେ ମୁଁ ଆପଣଙ୍କୁ କହି ରଖୁଛି କି ଆଜି କେତେଜଣ ଆପଣଙ୍କର ବାହାରି ପଡ଼ିକି ପ୍ରିନ୍ସିପାଲଙ୍କ ସପକ୍ଷରେ ବାହାରି ପଡ଼ି ପିଲାଙ୍କୁ ଡିମୋଟିଭେଟ୍ କରିବାକୁ ବାହାରିଥିଲେ ଏବଂ କହୁଥିଲେ ଯେ ଏହାର କିଛି ସୁଫଳ ମିଳିବନି। ମୁଁ କହୁଛି ସୁଫଳ ମିଳିବ ଆଜ୍ଞା। ଆପଣଙ୍କ ପ୍ରୋସିଜିଓର ମୁଁ କହି, ଯେଉଁମାନେ ଏଥିରେ ହାରାସ ହେଇଛନ୍ତି, ପ୍ରୋସିଜିଓର କହୁଛି। ପ୍ରୋସିଜିଓର ଏଇଆ, ଆପଣ ପ୍ରଥମେ ଗୋଟେ ଲେଖା ବର୍ତ୍ତମାନ ଆପଣ ସବୁ ପିଲାଙ୍କର ସାଇନ୍ କରି ଯାହା ଯାହା ବିବରଣୀ ହେଇଛି ଆପଣଙ୍କର ମାର୍କସିଟ୍, ଅନଲାଇନ୍ ମାର୍କସିଟ୍ ସହ ଗୋଟେ ଆପଣଙ୍କର BSE ପାଖରେ ସବମିଟ୍ କରନ୍ତୁ, ଗୋଟେ ଏଜୁକେସନ୍ ମିନିଷ୍ଟର ପାଖରେ ସବମିଟ୍ କରନ୍ତୁ, ଦେନ୍ ଗୋଟେ ଆପଣଙ୍କର ଓସେପାକୁ ପଠାନ୍ତୁ। ଓକେ, ଗୋଟେ ଆପଣ ନେକ୍ସଟ ଆଉ ଗୋଟେ ରହିଛି ଆପଣଙ୍କର ଭିଜିଲାନ୍ସକୁ ପଠାଇ ଦିଅନ୍ତୁ। ତ ଏଇ ଚାରୋଟି କାର୍ଯ୍ୟ ସରିଲା ପରେ ଆପଣ RTI file କରନ୍ତୁ। ନିଜର ଆପଣଙ୍କର ଆସାଇନମେଣ୍ଟ କପି ଇନଷ୍ଟିଚ୍ୟୁଟ୍ ମାଗିବା ପାଇଁ RTI file କରନ୍ତୁ ଏବଂ ଲେସନ୍ ପ୍ଲାନ୍ ଯେଉଁଟା ରହିଛି ଇଣ୍ଟରନାଲ୍ ଆଣ୍ଡ ଏକ୍ସଟର୍ନାଲ୍, ତାର ବି RTI copy, evaluation copy ଆପଣ ନିଜ ଇନଷ୍ଟିଚ୍ୟୁଟ୍ରୁ ଫାଇଲ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ 30 ଡେଜ୍ ଭିତରେ ଦେବା ପାଇଁ ବାଧ୍ୟ ହେବେ। ତ ସେଇଟା ପାଇସାରିଲା ପରେ ଆପଣଙ୍କୁ ବହୁତ ଇଜି ହେବ ସେ ଅଧ୍ୟକ୍ଷା ବା ସେ କ୍ଲର୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ଆମେ ବି ଟ୍ୱିଟ୍ କରିଥିଲୁ ଆଜି, ଆପଣ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? କେନ୍ଦ୍ରାପଡ଼ା ଡାଏଟ୍ର ମୁଁ ଗୋଟେ ଭିଜୁଆଲ୍ ଆପଣଙ୍କୁ ଏଠି ଦେଖେଇବି, ଆପଣ ଦେଖିବେ। ଏଇ ଭିଜୁଆଲ୍ ରହିଛି ଆପଣଙ୍କର କେଉଁ ଦିନ ନା 20/4/2021ର।
20/4/2021, ଅର୍ଥାତ୍ ଆପଣଙ୍କର ରେଜଲ୍ଟ ବାହାରିବା ପରେ ଆପଣଙ୍କର ଖାତା ଇଭାଲୁଏସନ୍ କରାଯାଉଛି ଏବଂ ପ୍ରମାଣ ସ୍ୱରୂପ ଡେଟ୍ ଏବଂ ଲୋକେସନ୍ ବି ମେନସନ୍ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ସେ ଭିଡ଼ିଓର ଆପଣଙ୍କର ପ୍ରମାଣ ବି ପିଲାମାନେ ଦେଇପାରିବେ ଭିଜିଲାନ୍ସକୁ ଯେ ଆମର ନିଶ୍ଚିତ ଭାବରେ ଯେଉଁ ଖାତାରେ ଇଭାଲୁଏସନ୍ କରାହେଉଛି, ତାହା ଏକ୍ଜାମ୍ ରେଜଲ୍ଟ ବାହାରି ସାରିଲା ପରେ, ଅର୍ଥାତ୍ ମନମୁଖୀ ଭାବରେ ରେଜଲ୍ଟ ପିଲାମାନଙ୍କୁ କଟାଯାଇଛି, ତାହାର ଦୃଢ଼ ପ୍ରମାଣ ପିଲାମାନଙ୍କ ପାଖରେ ଉପସ୍ଥିତ ଅଛି। ତ ଆମେ ଭିଜୁଆଲ୍ ଦେଖିନେବା, ତାପରେ ଭିଡ଼ିଓକୁ ଆଗକୁ ବଢ଼େଇବା।
କୋଉ ଚାବିଟା?
ତ ଆପଣ ଦେଖିନେଲେ, ନିଶ୍ଚିତ ଭାବରେ ଆପଣଙ୍କର ସେ ବାବଦରେ ଆପଣ ମତାମତ ଉପସ୍ଥାପନ କରିବେ। ଏବଂ ଦେଖୁଛନ୍ତି, ପିଲାଙ୍କର ବାଲିଆ ଡାଏଟ୍ରେ ପୁଣି ତେଜିଲା ଅଶାନ୍ତି, ପିଲାଙ୍କର ପ୍ରାକ୍ଟିକାଲ ମାର୍କ କାଟିଦେଲେ। ତ ନିଶ୍ଚିତ ଭାବରେ 178ରୁ ଆପଣ 177 ଜଣଙ୍କୁ ମିଳିଛି, 55ରୁ 50, 55% ମାର୍କ ଜଣଙ୍କୁ ଅଧିକା ମିଳିଛି, କାହିଁକିନା ସେ ଗୁଲାମଗିରି କରୁଥିଲା ମ୍ୟାଡ଼ାମଙ୍କର। ଓକେ, ତ ବାଲିଆ ଶିକ୍ଷା ପ୍ରଶିକ୍ଷଣ ପ୍ରତି ତାର ବି ଆପଣ ମାଗନ୍ତୁ, ତାର ସେଇ ପିଲାଟାର ବି ଆପଣଙ୍କର ଆସାଇନମେଣ୍ଟ କପି, ଲେସନ୍ ପ୍ଲାନ୍, ଯେଉଁ ଇଣ୍ଟରନାଲ ଏକ୍ସଟର୍ନାଲ କପି ଆପଣ ଆରଟିଆଇରେ ମାଗନ୍ତୁ ଏବଂ ଆଣି ସାରିଲା ପରେ ନିଶ୍ଚିତ ଭାବରେ ମୁଖା ଖୋଲିଯିବ, କିଛି ଏଥିରେ ଦ୍ୱିଧା ନାହିଁ। ବାଲିଆ ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଛାତ୍ର ଅଶାନ୍ତି ଏବଂ 200 ଛାତ୍ରଙ୍କର ପ୍ରାକ୍ଟିକାଲ ମାର୍କ କମିଛି। ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ବିଭାଗୀୟ ନିର୍ଦ୍ଦେଶକଙ୍କୁ ପିଲାମାନେ ଜଣାଇଛନ୍ତି। ଏବଂ ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି ଯେଉଁ ପିଲାଟି ସ୍କୋର, ଏଠି ଗୋଟେ ପିଲା ଆପଣ ଦେଖନ୍ତୁ, ମୁଁ ଏଠି କହୁଛି, ଗୋଟେ ପିଲା ସ୍କୋର କରୁଛି 50ରୁ, 80ରୁ ଆପଣଙ୍କର 58 ସ୍କୋର କରୁଛି। ଏଇ ପିଲାଟା ଠିକ୍ଠାକ୍ ଅଛି, ଏତେ ଆମେ କହିପାରିବା। ଆଉ ଗୋଟେ ପିଲା ମୁଁ ଦେଖାଉଛି, ଏଠି ଦେଖନ୍ତୁ, ସେ ପିଲାଟା ଟୋଟାଲ୍ ପଢ଼େଇ ଆସେନି, ଅଧା ଅଧା ମାର୍କ ରଖିଛି। ତ ଆଉ ଗୋଟେ ପିଲା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଗୋଟେ ପିଲାଟି ଆପଣଙ୍କର ମାର୍କ ରଖିଛି, ଆପଣଙ୍କର 80ରୁ 67 ରଖିଛି, 20ରୁ 17 ତାକୁ ଦିଆହେଇଛି, ତ ମାର୍କ ଦିଆହେଇଛି। ଏଇଟା ଆପଣ ନୂଆପଡ଼ାର ତ ପ୍ରାୟ ଏତେ ମାର୍କ ବି କାଟି ନାହାନ୍ତି, ନୂଆପଡ଼ାର ଠିକ୍ ଅଛି। କିନ୍ତୁ ଡାଏଟ୍ ବାଲିଆ ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ, ପୁରା ଇଣ୍ଟେନ୍ସନାଲି ମାର୍କ କଟା ହେଇଯିବ, ଆପଣଙ୍କୁ ଦେଖେଇ ଦେଉଛି। ତ ଓକେ, ଡାଏଟ୍ ନୂଆପଡ଼ା ଏତେ ବି ମାର୍କ କାଟି ନାହାନ୍ତି, ତଥାପି ଆପଣ କେବଳ ସେମାନେ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ମାର୍କ କାଟିଛନ୍ତି। କିନ୍ତୁ ଆପଣ ଡାଏଟ୍ ବାଲିଆ ଆପଣଙ୍କୁ ଦେଖାଉଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦେଖିକି। ତ ଏଇଠି ଆପଣ ଦେଖନ୍ତୁ, ଏ ରହିଛନ୍ତି ଡାଏଟ୍, ଓକେ, ଡାଏଟ୍ ବାଲିଆ ଏଠି ରହିଛି, ଆପଣ ଦେଖନ୍ତୁ। ତ ଏଠି ଆପଣ ଦେଖିପାରୁଛନ୍ତି କେତେ ମାର୍କ କଟା ହେଇଛି, 13, 14 ଦିଆହେଇଛି ଆପଣଙ୍କର ଆସାଇନମେଣ୍ଟରେ। ଯେଉଁ ପିଲାଟି 80ରୁ 78 ରଖୁଛି ଏଠି ମାର୍କ, ସେ 20ରୁ 13 ରଖିବ ଆସାଇନମେଣ୍ଟରେ, ଯେଉଁଟାକି ଦେଖି ଲେଖିବା ପାଇଁ ତାକୁ ଉଦ୍ଦିଷ୍ଟ ହେଇଛି। ଏବଂ 80ରୁ 80 ଗୋଟେ ପିଲା ମାର୍କ ରଖିଛି, ଏଠି ଆପଣ ଦେଖୁଛନ୍ତି, ଏଠି 20ରୁ 13 ତାକୁ ଦିଆହେଇଛି। ଏବଂ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଏଇଟା ସୃଷ୍ଟି କରିଛି ପିଲାମାନଙ୍କ ଭିତରେ। ଏବଂ ଏଠି ଆପଣ ଦେଖନ୍ତୁ, ସେମ୍ ଜିନିଷ ଏଠି ହେଇଛି। ଗୋଟେ ପିଲା ଆପଣଙ୍କର ରହିଛି, ଆପଣ ଦେଖୁଛନ୍ତି, ପ୍ରାକ୍ଟିକାଲରେ ମନୋଗ୍ରେଡ଼, ମଲ୍ଟିଗ୍ରେଡ଼ରେ କେତେ ମାର୍କ କଟା ହେଇଛି ଆପଣ ଦେଖିପାରୁଛନ୍ତି। ଏବଂ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଏଠି ପିଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଜଣାଇଛନ୍ତି, ଅବଗତ କରିଛନ୍ତି। ନିଶ୍ଚିତ ଭାବରେ କଥାକୁ ଚାପି ନ ଦେଇ ଆହୁରି ମାନେ ଏଇଟାକୁ ନେଇଯିବାର ଅଛି, ଆହୁରି ହାୟର ଫୋରମକୁ ନେଇଯିବାର ଅଛି। ନିଶ୍ଚିତ ଭାବରେ ଆପଣ ନେବେ ବୋଲି ମୋ ବିଶ୍ୱାସ। ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଟ୍ୱିଟ୍, ଅଫଲାଇନ୍ ହେଉ ବା ଅନଲାଇନ୍ ହେଉ, ଜ୍ଞାନ ହାସଲ କରନ୍ତୁ, ସଙ୍କଟକୁ ସୁଯୋଗରେ ପରିଣତ କରନ୍ତୁ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବ କି ନାହିଁ, ଏ ନେଇ ଛାତ୍ରଛାତ୍ରୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବଂ ସେ ନେଇ ପିଲାଙ୍କର ମୁଁ ଆପଣଙ୍କୁ କହିବି, ଆପଣ ଷ୍ଟ୍ରାଇକ୍କୁ ଯାଆନ୍ତୁ ନାହିଁ ପିଲାମାନେ। ଆଟଲିଷ୍ଟ ବର୍ତ୍ତମାନ କରୋନା ସିଚୁଏସନ୍, ଯେଉଁ +2 ପିଲାମାନେ ରହିଛନ୍ତି ଆଣ୍ଡ ଯେଉଁମାନେ ତାଙ୍କୁ ନେଇକି ଯିବେ, ସେମାନଙ୍କ ପାଇଁ ବି ରିସ୍କ ଅଛି। ତେଣୁ ସେ ଚିନ୍ତା କରନ୍ତୁ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।